ବଦଳିଛି ସମୟ, ବଦଳିଛି ଚାଷ, ଉଜୁଡ଼ା କ୍ଷେତରେ ବି ଫୁଟିଛି ହସ। ହଁ ଆଜ୍ଞା, ସମୟ ଥିଲା ମାଛ ଚାଷ କରିବା ପାଇଁ ଖୋଜା ପଡ଼ୁଥିଲା ଗୋଟିଏ ବିରାଟ ପୋଖରୀ, ଫୁଲି ଡଙ୍ଗା ଆଉ ମାଛ ଧରାର ଝାମେଲା। ଏବେ କିନ୍ତୁ ବାୟୋଫ୍ଲକ୍ସ ପ୍ରଣାଳୀରେ 100 ସ୍କୋୟାର ଫିଟ୍ କୁଣ୍ଡରେ ଅତି ସହଜ ଓ କମ୍ ଖର୍ଚ୍ଚରେ 5ରୁ 7 କୁଇଣ୍ଟାଲ ମାଛ ଅମଳ କରିହେଉଛି। ଏହି ପ୍ରଣାଳୀକୁ ଆପଣେଇଛନ୍ତି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଭରତପୁର ପଞ୍ଚାୟତ ପଣସୁଦା ଗ୍ରାମର ଯୁବଚାଷୀ ସୀତାଂଶୁ ସାହୁ। ତାଙ୍କ କହିବା କଥା ହେଲା ଯେ ସେ ଏହି ଉପାୟରେ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହେଉଛନ୍ତି। ପ୍ରକୃତ କଥା ହେଲା, ଚାଷ ପ୍ରତି ମୁହଁ ଫେରାଇ ନେଉଥିବା ଯୁବପିଢ଼ି ପାଇଁ ସୀତାଂଶୁ ନିଶ୍ଚୟ ପ୍ରେରଣା ସାଜିବେ। ସବୁଠାରୁ ବଡ଼ କଥା ହେଲା, ଅଧିକ ଓ ଉନ୍ନତ ଚାଷ ପାଇଁ ଯୁବକ ଯୁବତୀମାନେ ଯଦି ଆଗକୁ ଆସନ୍ତେ, ତେବେ ଚାଷରେ ବିପ୍ଳବ ସୃଷ୍ଟି ହେବା ସହିତ ନିଯୁକ୍ତିର ସୁଯୋଗ ମଧ୍ୟ ବଢ଼ିପାରନ୍ତା। ଆଉ ଆମ ରାଜ୍ୟ ଖାଦ୍ୟ ସାମଗ୍ରୀ ଆମଦାନୀ ଓ ରପ୍ତାନୀ ପାଇଁ ସାରା ବିଶ୍ୱରେ ପରିଚିତ ହୁଅନ୍ତା।
ମୁଁ ସୀତାଂଶୁ ଶେଖର ସାହୁ, ପଣସୁଦା ଗ୍ରାମ।
ଏ ବ୍ୟବସାୟୀ ବିଷୟରେ କ'ଣ କହିବେ?
ଏ ବ୍ୟବସାୟ ଆମର ଯେତେବେଳେ ଲକଡାଉନ୍ ହେଇଗଲା, ଆମେ ଘରେ ବସିଥିଲୁ, ଯେଉଁଥିରେ ଆମର ଇନକମ୍ ସୋର୍ସ ବି ବନ୍ଦ ହେଇଗଲା। ଆମେ ଘରେ ବସିକି ଭାବିଲୁ କିଛି ରୋଜଗାର ପନ୍ଥା। ଆମର କିଛି ସାଙ୍ଗ ବି ଉତ୍ତରପ୍ରଦେଶରେ ଏ ବ୍ୟବସାୟ କରୁଛନ୍ତି, ସେମାନେ ମୋତେ ଫାଷ୍ଟ ଆଇଡ଼ିଆ ଦେଇଥିଲେ। ମୁଁ ୟୁଟ୍ୟୁବ୍ ଦେଖିଲା ପରେ ସେ ଜିନିଷ ମୁଁ ଡିସାଇଡ଼୍ ନେଇଥିଲି ଏଇ ବାୟୋଫ୍ଲକ୍ ପ୍ରୋଜେକ୍ଟ କରିବା ପାଇଁ।
ହଁ, ତ ଏଥିରେ କ'ଣ କେଉଁ ପ୍ରଜାତିର ମାଛ ଚାଷ କରୁଛନ୍ତି ଆଉ କେତେ?
ମୁଁ ବର୍ତ୍ତମାନ ତିନୋଟି ପ୍ରକାର ମାଛ ରଖିଛି। ଗୋଟିଏ ହେଉଛି ଆମର ରୂପଚାନ୍ଦି, ଆଉ ଗୋଟେ ରହୁଛି କଉ, ଆଉ ଗୋଟେ ରହୁଛି ଆମର ଦେଶୀ ମାଗୁର।
ତ ଆ ଦେହରେ ଇନଭେଷ୍ଟ ଲାଭବାନ କେମିତି କ'ଣ ହେଉଛନ୍ତି ଆପଣ?
ଇନଭେଷ୍ଟ ଆମର ଏଠି ଗୋଟିଏ ଟାଙ୍କିରେ ପାଖାପାଖି 13ରୁ 15 ହଜାର ଟଙ୍କା ଖର୍ଚ୍ଚ ହେଉଛି। ମୁଁ ବର୍ତ୍ତମାନ ତିନୋଟି ଟାଙ୍କି କରିଛି, ଯେଉଁଥିରେ ମୋର 40ରୁ 45 ହଜାର ଟଙ୍କା ଖର୍ଚ୍ଚ ହେଇଛି। ସେଇଟା ହେଉଛି ଆମର ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ। ତାପରେ ଆମେ କିଛି ଫ୍ଲୋଟିଂ ଦାନା ମିଳୁଛି ମାର୍କେଟରେ, ତାକୁ ବ୍ୟବହାର କରିକି କରୁଛୁ। ଆଉ କିଛି ମାଛ ପାଇଁ ଗୋଟେ ପ୍ରୋବାୟୋଟିକ୍ ମିଳୁଛି, ଯେଉଁଟା ଏଇ ପ୍ରୋଜେକ୍ଟ ପାଇଁ ମୁଖ୍ୟ ସେଇଟା, ଯାହାର କାମ ହେଉଛି ଯେଉଁ ମାଛ ଯେଉଁଟା ଆମର ୱେଷ୍ଟେଜ୍ କରୁଛନ୍ତି ତାଙ୍କର ଝାଡ଼ାକୁ ସେମାନେ ତାରୁ ଆମୋନିଆ କିଛି ଖାଇକି ତାକୁ ପ୍ରୋଟିନ୍ରେ କନଭର୍ଟ କରିଦେଉଛନ୍ତି ଏବଂ ସେ ମାଛ ତାକୁ ପୁଣି ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି। ଯାହାଫଳରେ ଆମେ ଦେଖିଛୁ ଏଥିରେ କ'ଣ ହେଉଛି ନା ରିସାଇକେଲ୍ ସିଷ୍ଟମରେ ମାଛ ସେଇ ଝାଡ଼ାଟାକୁ ପୁଣି ପ୍ରୋଟିନ୍ ରୂପେ ଗ୍ରହଣ କରୁଛି ଏବଂ କମ୍ ଖାଦ୍ୟ ବ୍ୟବହାର ହେଉଛି ମାଛ ପାଇଁ। କମ୍ ପାଣି, କମ୍ ଖାଦ୍ୟରେ ଆମର ରାପିଡ଼ ଗ୍ରୋଥ୍ ହେଇପାରୁଛି। ଏ ପ୍ରୋଜେକ୍ଟ ଆମେ ଚାହିଁଲେ ବି ଛାତ ଉପରେ ବି ମଧ୍ୟ କରିପାରିବା। ଯେଉଁ ଭାଇମାନଙ୍କର ନାହିଁ କିଛି ବାଡ଼ି ଫାଡ଼ି ସୁବିଧା ନାହିଁ, ସେମାନେ ଚାହିଁଲେ ଛାତ ଉପରେ ମଧ୍ୟ ପ୍ରୋଜେକ୍ଟ କରିପାରିବେ। ପଲିଥିନ୍ ମଧ୍ୟ, ତାରପୋଲିନ୍ ପଲିଥିନ୍ ମଧ୍ୟ ମିଳୁଛି, ସେ ତାରପୋଲିନ୍ ପଲିଥିନ୍ ମଧ୍ୟ ବ୍ୟବହାର କରିକି ଏ ପ୍ରୋଜେକ୍ଟ କରିପାରିବେ।
ଗାଁରେ ବେକାରୀ ପିଲାମାନେ ଯେଉଁମାନେ ବୁଲୁଛନ୍ତି, ସେମାନେ ଏଇଠୁ କିଛି ଜିନିଷ ଶିଖିବାର ଅଛି। ତାଙ୍କ ପାଇଁ ବି ଏଇଟା ଏନକରେଜମେଣ୍ଟ ଜିନିଷ। ଯେହେତୁ ଗାଁରେ ମାଛ ଚାଷ କରିକି ତାଙ୍କର ଦୁଇଥର ମାଛ ବାହାରିଥିଲା, ଯେଉଁ 40 କେଜି ଲେଖା ବାହାରିଥିଲା, ଲୋକ ବହୁତ ଏକ୍ସାଇଟେଡ଼ ଯେ ଦେଶୀ ମାଛ ଖାଇବା ପାଇଁ। ଆଜିକା ଡେଟ୍ରେ ବାହାର ବିଦେଶୀ ଆନ୍ଧ୍ରା ରହିକି ଆଉ କେହି ପସନ୍ଦ କରୁନାହାନ୍ତି। ତ ସେଇ ମାଛ ଖାଇବା ପାଇଁ ବହୁତ ଲୋକ ବି ଡିମାଣ୍ଡ, ମାଛ ବାହାରୁ ବାହାରୁ ସରିଯାଉଛି। କିନ୍ତୁ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି, ଭାଇକି କିଛି ଭଲ ସ୍କିମ୍ରେ ଲୋନ୍।
ଏହା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି?
ନା ହେଉଛି ପ୍ରତ୍ୟେକ ଥରରେ ନିହାତି।
ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ସରକାରଙ୍କ ପାଖରେ କ'ଣ କହିବେ?